ହାଏ ଗାଇସ୍, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ, ଫୁଲବାଣୀରେ ଗୋଟେ ଫାର୍ମ ହାଉସ୍ ବୁଲୁଛନ୍ତି, ବୁଲିବା, ଦେଖିବା କେମିତି କ'ଣ ଫାର୍ମ ହାଉସ୍ ସବୁ ଅଛି। ଗାଈ, ଛେଳି, ମେଣ୍ଢା, କୁକୁଡ଼ା ସବୁ ରଖୁଛନ୍ତି। ଆମେ ସବୁ ଦେଖିବା, ସବୁ ଗାଈକୁ କେମିତି ଘାସ ପତ୍ର ସବୁ ଦିଆହେଉଛି, ସବୁ ଦେଖିବା। ତାଙ୍କ ଫାର୍ମ ହାଉସ୍ ବିରାଟ ବଡ଼ ଫାର୍ମ ହାଉସ୍। ଚାଲନ୍ତୁ। ଭିତରେ ଟିକେ ବୁଲି ପାରିବି? ଭିତରେ ଯାଇପାରିବି? କୁଣ୍ଡା ତିଆରି ହେଉଛି ଏଠି।
ତୁ କେତେ ଭାବୁଛୁ କହ? କେତେ ଗାଈ ଅଛନ୍ତି ସେ ଦେଖିଲେ ବାଇଆ ହେଇଯିବେ। କେତେ ଲିଟର ସକାଳେ କେତେ, ସନ୍ଧ୍ୟାରେ କେତେ ବୋଇଲେ 25 ପାଖାପାଖି। 30, 30।
ଆଉ ଗାଈ ଅଛନ୍ତି ନା ଏତିକି?
ଆଉ ଅଛନ୍ତି ତାଙ୍କୁ ଅଣାହବ ପଛେ, ରାତି 9ଟା ପରେ।
ଓହୋ।
ହ୍ୟାଲୋ, ଭିଡ଼ିଓ କଣ ପାଇଁ ମୋର ଭିଡ଼ିଓ ବନ୍ଦ କରିଦେଲି।
ଏଇଟା କ୍ଷୀର ଦୁଆ ମେସିନ୍। ଏଇଟା କି ମେସିନ୍? ଏଇଟା କି ମେସିନ୍?
ଏଇଟା କ୍ଷୀର ଦୁହିବା।
ହଁ, ଆଉ ସେଇଟା?
ସେଇଟା ୱାସିଂ ମେସିନ୍।
ମାନେ
ଆଗରୁ ୟୁଜ୍ ହଉଥିଲା କ୍ଲଥ୍ ଯୋଉ ଧୁଆ ହଉନି କପଡ଼ା ଯାକ, ସେଇଟା ୱାସିଂ।
ଓହୋ, ଆଉ ଇଏ କୁଣ୍ଡା ଫୁଣ୍ଡା ଗୁଡ଼ା ନା ସିଆଡ଼ୁ ଆସୁଛି?
ହଁ।
ଓହୋ, ହଉ, ଧନ୍ୟବାଦ। ଏଇଟା ହେଉଛି ଗୋଟେ, ମୁଁ କହିଲି ଏଇଠି ସବୁ ଗଛ ଫଛ ଲଗା ହୁଏ ଏଇଠି। ଏଇଟା କ'ଣ ତିଆରି ହେଉଛି? ଏଇଟା କ'ଣ ହେଉଛି ଖାଇବା ପାଇଁ? ସେ ମେସିନ୍ଟା କ'ଣ? ନା ନା, ଥାଉ, ଡାକନ୍ତୁନି, ଡାକନ୍ତୁ, ଥାଉ। ଏଇଟା ଗୋଟେ ପୁରା ଫାର୍ମ ହାଉସ୍। ଏଇଟା ତାର ବଗିଚା, ଆମ୍ବ ବଗିଚା। ଏଟା ଟୋଟାଲ ଫାର୍ମ ହାଉସ୍, ଆମ୍ବ ବଗିଚା। ଏ ସବୁ ଲୋକ ରହୁଛନ୍ତି ଏ ବିଲ୍ଡିଂରେ, କାମ କରୁଛନ୍ତି। ଲୋକ ରହିକି ସବୁ କାମ କରୁଛନ୍ତି। ସେଇଟା ତାଙ୍କ ମେନ୍ ଅଫିସ୍। ଏଇଟା ସବୁ ଆମ୍ବ ବଗିଚା, ବିରାଟ ବଡ଼ ଫାର୍ମ ହାଉସ୍। ଏଠି ଗାଈ ଚରୁଛନ୍ତି। ଏଠି ସବୁ ଗାଈ ଚରୁଛନ୍ତି। ମଉସା, ଏଇ ଯୋଉ ଗାଈ ଚରୁଛନ୍ତି ସେଇଠି ସବୁ ବନ୍ଧା ହୁଅନ୍ତି ନା?
ହଁ।
ସେଇଠି ନା? ହଁ। ଏଇ ଘର ଗୁଡ଼ା ସବୁ କ'ଣ ମଉସା, ଏଇ ଘର ଗୁଡ଼ା ସବୁ?
ଏଇଟା
ହଁ।
କ'ଣ ସବୁ ଥିଲା ମୋର ଫଟୋ ଥିଲା ନା କ'ଣ?
କ'ଣ କହିଲେ?
ଥିଲା ମୋର ଫଟୋ ନା କ'ଣ ମୁଁ ଜାଣିନି।
ଆପଣ ଏଇଟା ଚରଉଛନ୍ତି ପ୍ରାୟ ଏଇଠି ଅଛି ନା? ଆପଣ ଏଠି ଦେଖା ଦେଖି କରୁଛନ୍ତି ପ୍ରାୟ?
ହୁଁ।
ଓହୋ।
ହଁ।
ହଉ। ଆଉ ମଉସା, ସେପଟୁ କ'ଣ ଅଛି ସେପଟେ? ହଁ, ନା, ସେଇଟା କି ଘର ସେଇଟା?
ପିଲାମାନେ ରହୁଛନ୍ତି ସେଠି।
ଓ, ସେଠି ପିଲା ରହୁଛନ୍ତି ନା? ଟୋଟାଲ କେତେ ପିଲା ରହୁଛନ୍ତି?
ପିଲାରେ ଥିବେ।
ନା, ଟୋଟାଲ ମଉସା, କେତେ ପିଲା ଟୋଟାଲ ରହୁଛନ୍ତି ଏଠି?
ମୁଁ ନୂଆରେ ଅଛି ତ।
ଓହୋ।
ଆଗରୁ ଥିଲେ ପିଲା ଜାଣିବେ।
ଏଇଟା କ'ଣ ଘାସ? ଗୋରୁ ଖାଇବେ? ଆରେ ହେ। ଏସବୁ ଗୋରୁ ଖାଇବା ପାଇଁ ଘାସ ଏଠି ତିଆରି ହୁଏ ସ୍ୱତନ୍ତ୍ର। ଏ ପିଲା ରହୁଛନ୍ତି ଏଠି, ତାଙ୍କର ସବୁ ଷ୍ଟାଫ୍ ଏଇଠି ରହୁଛନ୍ତି। ଏ ଷ୍ଟାଫ୍ ରୁମ୍। ଏଠି ଯେଉଁ ଲୋକ କାମ କରୁଛନ୍ତି, ଏଇଠି ସେ ରହୁଛନ୍ତି ପ୍ରାୟ ଏଇଠି। ଏଇ ଏଗୁଡ଼ା ସବୁ ତାଙ୍କର ଷ୍ଟାଫ୍ ରୁମ୍। ଇଏ ସବୁ ଷ୍ଟାଫ୍ ରୁମ୍। ଏଟା ଆମ୍ବ ବଗିଚା, ଘାସ ଗୋରୁ ଖାଇବେ, ଘାସ ତିଆରି ହେଉଛି। ଏଟା ନଡ଼ିଆ, ସେଇଟା ଟୋଟାଲ ବଗିଚା। ଏଇଟା ଗୋଟେ କ'ଣ ଖୋଳା ହେଇଛି ହବ ଆଉ। ଏଇଟା ଟୋଟାଲ ଫାର୍ମ ହାଉସ୍। ଏଇପଟେ ଆଇଲୁ, ଏଇପଟେ କ'ଣ ଅଛି ଦେଖିବା। ଓହୋ, ଏଇ ସବୁ ଯୋଉ ବିକଳାଙ୍ଗ ଛୁଆଙ୍କୁ ସବୁ ରଖନ୍ତି।
କହିଦେଲେ। କଣ ଅଛି?
ଭାଇ ନମ୍ବର।
କି?
ଏଇଟା ହେଉଛି ଆମର ଯେଉଁ ଅନାଥ ଛୁଆଙ୍କୁ ସବୁ, ବିକଳାଙ୍ଗ ଛୁଆ ଇଏ କରୁଛନ୍ତି। ଏଇଠି ସବୁ ଅନାଥ ଆଶ୍ରମ ଛୁଆ ପଢ଼ୁଛନ୍ତି। ଏଇଠି ସବୁ ବିକଳାଙ୍ଗ ଛୁଆ, ଏଇଠି ସବୁ ବିକଳାଙ୍ଗ ଛୁଆ ପଢ଼ୁଛନ୍ତି ଏଇ ବିଲ୍ଡିଂରେ। ତାର ସାମ୍ନା ପଟଟା କୋଉଟା କି? ସାମ୍ନା ପଟଟା କୋଉଟା କି? ଏଇଟା ମ୍ୟାଡ଼ାମ୍ କି ରୁମ୍ ଏଇଟା? ଏଇଟା କୋଉମାନେ ରହୁଛନ୍ତି ଏଇଠି? ଏଇଠି ମାନେ କୋଉ ପିଲାମାନେ? ଛୋଟ ପିଲାମାନେ। ଓହୋ। ଏଇଠି ପିଲା ରହୁଛନ୍ତି। ଛୁଆଙ୍କର ଖେଳ ପଡ଼ିଆ ଏଇଟା। ଦେଖିବାକୁ ରାସ୍ତାକୁ ଯାଇଛି। ଏଇଟା ଗୋଟେ ରାସ୍ତା କୁଆଡ଼େ ଯାଇଛି, ଦେଖିବା ଟିକେ କୁଆଡ଼କୁ ଯାଇଛି। କେତେ ବଡ଼ ଫାର୍ମ ହାଉସ୍ ରେ ଭାଇ, କେତେ ବଡ଼ ଫାର୍ମ ହାଉସ୍, ବିରାଟ ବଡ଼, ବିରାଟ ବଡ଼ ଫାର୍ମ ହାଉସ୍। ବିରାଟ ବଡ଼ ଫାର୍ମ ହାଉସ୍। ବହୁତ ବଡ଼ ଫାର୍ମ ହାଉସ୍, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫାର୍ମ ହାଉସ୍। ଯଦି କାହାର କରିବାର ଇଚ୍ଛୁକ ତ ତାହେଲେ ଏ ଫାର୍ମ ହାଉସ୍ ଦେଖିକି ଆପଣ ଆରମ୍ଭ କରିପାରିବେ ଫାର୍ମ ହାଉସ୍, ବୁଝିପାରିଲେ? ମୁଁ ଆସିଛି ଦେଖିବା ପାଇଁ ଆଉ ଆପଣମାନଙ୍କୁ ଦେଖେଇବା ପାଇଁ ଫାର୍ମ ହାଉସ୍। ଏସବୁ କୁକୁଡ଼ା ବୁଲୁଛନ୍ତି, ଦେଖନ୍ତୁ, ବହୁତ କୁକୁଡ଼ା। ଏସବୁ କୁକୁଡ଼ା, ଏସବୁ କୁକୁଡ଼ା ଏଇଠି ଚରୁଛନ୍ତି କୁକୁଡ଼ା ଏ ଫାର୍ମ ହାଉସ୍। ହୁଁ ହୁଁ। ଏଇଟା ତା ଖେଳ ପଡ଼ିଆ। ଏଇଟା କୁକୁଡ଼ା। ଏ ଶଳା କୁକୁର, ଏସବୁ କୁକୁର ଅଛି।
ମୁଁ କହିଲି ମ୍ୟାଡ଼ାମ୍, କ'ଣ ଏଇଟା ଟୋଟାଲ୍ କୁକୁର ଏପଟେ ରହୁଛନ୍ତି? ପଛ ଆଡ଼େ ମାନେ? ହଁ, ଏପଟେ ବି ଅଛନ୍ତି। ହଁ। ଏଇଠି ଦୁଇଟା କୁକୁର ଅଛନ୍ତି। ଏ ହେଉଛି କୁକୁର। ଦେଖନ୍ତୁ, ଫାର୍ମ ହାଉସରେ କୁକୁର ପାଳିଛନ୍ତି। ଏସବୁ କୁକୁର। ଚାଲନ୍ତୁ, ଆଉ କୁକୁର ଦେଖିବା। ଏ ଏ ଏ ଏ ଏ ଏ ମକ୍ ଏଇ ଏ। ମଉସା। ଏ ସବୁ ଘର ଭିତରେ କୁକୁର ଅଛନ୍ତି। ଏସବୁ ଘର ଭିତରେ, ଏ ସବୁ ଘର ଭିତରେ ଦେଖନ୍ତୁ କୁକୁର ସବୁ। ଏ ଘରେ ଏଠି ବି କୁକୁର ଅଛନ୍ତି। ଏସବୁ କୁକୁର ବନ୍ଧା ହେଇଛନ୍ତି, ସବୁ କୁକୁର ବନ୍ଧା ହେଇଛନ୍ତି। ଏଠି କୁକୁର, ୟା ଭିତରେ କୁକୁର, ସବୁ କୁକୁର ବନ୍ଧା ହେଇଛନ୍ତି। ମୁଁ ମଉସା, ଏତିକି ଏତିକି କୁକୁର ନା ଆଉ ଅଛନ୍ତି? ଏତିକି ଏତିକି କୁକୁର ନା ଆଉ ଅଛନ୍ତି? ଏ ଆଁ? ଆଉ ଅଛନ୍ତି? ଆଉ ଛେଳି ଅଛି କି? ଛେଳି ଅଛନ୍ତି? ଛେଳି ଅଛନ୍ତି? ଛେଳି କୋଉଠି? ଛେଳି କୋଉଠି ଅଛନ୍ତି? ଆଁ? ଛେଳି ଆରପଟେ ଅଛନ୍ତି। ଗୋରୁ ତ ସେପଟେ।
ସବୁ ଗୋଟେ ଆଡ଼େ।
ଓହୋ ଓହୋ। ଏପଟେ ଛେଳି ରହୁଛନ୍ତି ନା ଅଛନ୍ତି ନା ଏବେ?
ଏବେ?
ହଁ?
ନାଇଁ, ଏବେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସବୁ ବୁଲୁଛନ୍ତି ଏଇଠି ଆହୁରି ସବୁ ଗାଈ ଯାକ।
ମୁଁ କହିଲି ଛେଳି କୋଉ ପଟେ ଅଛନ୍ତି?
ଛେଳି ନାହାନ୍ତି, ଛେଳି ସିଆଡ଼େ ଅଛନ୍ତି।
କୁଆଡ଼େ ଅଛନ୍ତି?
ସେଆଡ଼େ।
ହଁ, ଯାଉଛି। ଏଇସବୁ ଛେଳି ତାଙ୍କର ସବୁ। ଏଇଠି ସବୁ ଛେଳି ଇଏ ହେଉଛି। ଏଇଠି ସବୁ ଛେଳି ରୁହେ। ଏଇଟା ସବୁ ଛେଳି। ଏଇଠି ଏବେ ଛେଳି ନାହାନ୍ତି, ଏବେ ଛେଳି ବାହାରକୁ ଯାଇଛନ୍ତି ବୁଲିବା ପାଇଁ, ସେଥିପାଇଁ ଖାଲି ଅଛି ଏଇଟା। କିନ୍ତୁ ଛେଳି ତାଙ୍କର ଛେଳି ଫାର୍ମ। ଆଉ ଏଠି ବି ଆହୁରି ଗାଈ ବୁଲୁଛନ୍ତି ସବୁ। ଏଇଟା ଗୋଟେ ଏରିଆ। ଏଠି ତାଙ୍କ ଖତ, ଏଟା ଗାଈ।
ଏ ସାର୍ କରୁଛନ୍ତି, ମାନେ ଏଇଟା ଇଞ୍ଜେକ୍ସନ ଦିଆହେଇକି କରାହେଇକି ତା କାନ ଗିରି, ଏଇଟା ଗୋଟେ ଅଲଗା ବାଛୁରୀ।
ଗୋଟେ ଦେଶୀ ଛୁଆ ଦେଖ।
ଇଏ ଗୋଟେ ଅଲଗା ପ୍ରଜାତି ବାଛୁରୀ।
ସେଦିନ ସାର୍ କେମିତି ଦିଶୁଥିଲା?
ହଁ, ସେଦିନ ବଢ଼ିଆ ଦେଖାଯାଉଥିଲା।
ସୁନ୍ଦର।
ଏଇଟା ତା କାନଟା ଦେଖୁଛୁ କେତେ ଲମ୍ବା? ତା କାନ ଛୋଟ ଆଉ କେତେ ଲମ୍ବା କାନ। ଇଏ ଗୋଟେ ପ୍ରଜାତିର।
ଏ।
ଇଏ ଅଲଗା ପ୍ରଜାତି।
ଦେଖୁନ।
ହଁ, ଇଏ ବି ଅଲଗା ପ୍ରଜାତି।
ଇଏ ହେଉଛି ହୋଲଷ୍ଟିନ୍।
ଓ, ହୋଲଷ୍ଟିନ୍।
ହଁ, ଇଏ ହେଉଛି ଗିର୍।
ଓ, ଇଏ ଗିର୍। ଓହୋ।
ପଡ଼ିବ।
ଆରେ।
ହୋଲଷ୍ଟିନ୍ର ମା ବୋଧେ ଇଏ ନା କ'ଣ?
ତରକାରୀ କହିଲି।
ଓହୋ, ଜାଗା ତ ପ୍ରବଳ।
ଏଇଟା ଷ୍ଟାଫ୍ ରୁମ୍।
କିଏ କୋଉଠି କ'ଣ ରଖିଲା ଲୋକ ରହୁଛନ୍ତି, ଆଗରୁ ଦୁନିଆ ପଡ଼ିଛି ବାହାର ସେ ସବୁ।
ଷଣ୍ଢ ଘୋଷିଦବ।
Staff room.
ପ୍ରାୟ ମାର୍କେଟକୁ ପଳାନ୍ତି ଗୋଟେ ନା ମାର୍କେଟରେ କୋଉଠି କଣ ଷଣ୍ଢ ଗାଈ ମାର୍କେଟରେ ସବୁ
ନାଇଁ, ୟାଙ୍କର ଗୋଟେ ନାହିଁ, ଭିତରେ ସରାଉଣ୍ଡ ଭିତରେ ଯାହା ରହୁଛନ୍ତି କ'ଣ ପଦା ଯାଉଛନ୍ତି ଯଦି ଯିବେ, ସେ ଆସିକି ଜଷ୍ଟ ବୁଲାବୁଲି କରିଦେବେ ଆଉ ଆଣିକି।
ହଁ ବା, ଦେଖି ସବୁ।
ମାନେ ହାଇଡ୍ରୋକ୍ସିରେ ଖାଇବା କଥା।
ଆସ ଆସରେ ଆସ।
ଏଇ ଏ ଝିଅ, ସେଠି ବସ। ଏତେ ବି ସେଠି ବସ। ଲୁଡୁ, ଟିକେ ବଇ ବଇ ବସିକି ଖାଅ, ଠିଆ ହେଇକି।
ଏ କ'ଣ ଖାଉଛନ୍ତି?
ତାଙ୍କୁ ଜାଗା ଦିଆହେଇଛି।
ଚୁଡ଼ା ହେଲା ଆଉ।
ଜାଗା ଦିଆହେଇଛି, ବସିକି ଖାଅ। ବସିଲା କିନ୍ତୁ ମୁଁ ଠିକ୍ ପାଇଁ କହୁଛି, ଭୁଲ ପାଇଁ ନୁହଁ।
ବହୁତ ପେସେଣ୍ଟ ନାଇଁ ସାର୍?
ହଁ, ମୋତେ କହୁଥିଲେ, ବୋଲେ ସାର୍ କଥା କେମିତି କ'ଣ? ମୁଁ କହିଲି ସାର୍ ସେମିତି କିଛି ନାହିଁ, କାମ ସବୁ ହଉ, ସବୁ ସବୁ ମଝିରେ ଗୋଟେ କ'ଣ କରିଦେବା ସବୁ କହୁଛି। ଆଉ ଆପଣଙ୍କର ଏତେ ଘରେ ଦେବା ଦରକାର ନାହିଁ। ମୁଁ କେବେ କ'ଣ କହୁଛି ଆଉ ମୁଁ ଆଣେନି କିଛି ଦରକାର ଆପଣ କାହିଁକି ଦେଉଛନ୍ତି ପଇସା ଦରକାର ନାଇଁ।
ଏଇ କେଟା।
ପଇସା ପତ୍ର ଗୋଡ଼େଇ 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 ବସିକି ଖାଇପାରୁନାହାନ୍ତି।
ଖାଇପାରୁନାହାନ୍ତି, ନାଇଁ ସାର୍, ସତ କଥା ସାର୍।
ଏଇରେ ସବୁ ଛେଳି।
ଛେଳି।